ପିଲାମାନେ, ତୁମମାନଙ୍କ ଅନୁରୋଧରେ ଆଉ କିଛି ସଂସ୍କୃତ ଶ୍ଲୋକର ଅର୍ଥ କରି ମୁଁ ଆଜି ଗାଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବ। ସର୍ବେଷୁ ଧନେଷୁ ବିଦ୍ୟାଧନಂ ଶ୍ରେଷ୍ଠମ୍। ଅନ୍ୟାନି ଧନାନି ବ୍ୟୟେନ କ୍ଷୟं ଯାନ୍ତି, କିନ୍ତୁ ବିଦ୍ୟାଧनं ବ୍ୟୟେନ ବର୍ଦ୍ଧତେ। ସୁଷ୍ଠୁକ୍ତମ୍ ଅପୂର୍ବଂ କୋପି କୋଷ ଅୟଂ ବିଦ୍ୟତେ ତବ ଭାରତୀ, ବ୍ୟୟତୋ ବୃଦ୍ଧିମାୟତି କ୍ଷୟଂ ମାୟତି ସଞ୍ଚୟାତ୍। ଅର୍ଥାତ୍ ସବୁ ଧନ ମଧ୍ୟରେ ବିଦ୍ୟାଧନ ଶ୍ରେଷ୍ଠ ଅଟେ। ଅନ୍ୟ ଧନ ଗୁଡ଼ିକ ବ୍ୟୟ ଦ୍ୱାରା ସରିଯାଏ, କିନ୍ତୁ ବିଦ୍ୟାଧନ ବ୍ୟୟ ଦ୍ୱାରା ବଢ଼ିଥାଏ। ତେଣୁ ଯଥାର୍ଥରେ କୁହାଯାଇଛି ଯେ ହେ ଭାରତୀ, ହେ ସରସ୍ୱତୀ, ଅପୂର୍ବಂ କୋପି କୋଷୟଂ, ତୁମର କୋଷ ଅପୂର୍ବ ଅଟେ, ତୁମର ଭଣ୍ଡାର ଅପୂର୍ବ ଅଟେ। ସେ ଭଣ୍ଡାରରେ ବ୍ୟୟ ଦ୍ୱାରା ବୃଦ୍ଧି ହେଉଛି, କିନ୍ତୁ ସଞ୍ଚୟରୁ କ୍ଷୟପ୍ରାପ୍ତ ହେଉଛି। ପିଲାମାନେ, ଆମେ ବିଦ୍ୟାଧନକୁ ଯେତେ ବ୍ୟୟ କରିବା, ଅର୍ଥାତ୍ ବିଦ୍ୟାଧନକୁ ଯେତେ ବାଣ୍ଟିବା, ତାହା ବଢ଼ିବ। ପୁଣି ବିଦ୍ୟା ବିଷୟରେ କୁହାଯାଇଛି ପିଲାମାନେ, ଅନ୍ୟାନ୍ୟ ଧନାନି ଚୌରଃ ଚୋରୟତି ଭ୍ରାତରଃ ସମ୍ବିଭାଜ୍ୟ ଗୃହ୍ଣନ୍ତି, ବିଦ୍ୟାଧନಂ ନିତ୍ୟಂ ଏତେଭ୍ୟଃ ଭିନ୍ନ ଚ। ଅର୍ଥାତ୍ ଅନ୍ୟ ଧନ ଗୁଡ଼ିକ ଚୋର ଚୋରି କରିନେବେ, ଭାଇମାନେ ଭାଗ ବାଣ୍ଟି ନେବେ, କିନ୍ତୁ ବିଦ୍ୟାଧନ ନିତ୍ୟ ଏବଂ ଏଗୁଡ଼ିକରୁ ଅଲଗା ଅଟେ। ବିଦ୍ୟା ବଳରେ ପୁଣି କହିଛନ୍ତି ଯେ ବିଦ୍ୟା ବଳେନ କାଳିଦାସ, ଭବଭୂତି, ବାଣଭଟ୍ଟ ପ୍ରଭୃତୟଃ ଅମରାଃ ଅଭବନ୍। ତାହେଲେ ବିଦ୍ୟା ବଳରେ କାଳିଦାସ, ଭବଭୂତି, ବାଣଭଟ୍ଟ ପ୍ରଭୃତି ଅମର ହୋଇଛନ୍ତି। ତେଣୁ ବିଦ୍ୟା କଳ୍ପଲତା ଇବ ସକଳ କଲ୍ୟାଣ ସାଧୟତି। ତେଣୁ ବିଦ୍ୟା କଳ୍ପଲତା ଭଳି, କଳ୍ପ ବୃକ୍ଷ ଭଳି ସମସ୍ତଙ୍କର କଲ୍ୟାଣ କରିଥାଏ। ପୁଣି ବିଦ୍ୟା ବିଷୟରେ ପିଲାମାନେ କହିଛନ୍ତି, ଶ୍ଲୋକ ନମ୍ବର 3ରେ ଆମେ ପଢିବା। ମାତେବ ରକ୍ଷତି ପିତେବ ହିତେ ନିଯୁକ୍ତେ କାନ୍ତେବ୍ୟ ଚାଭିରମୟତ୍ୟୋପନୀୟଂ ଖେଦಂ ଲକ୍ଷ୍ମୀଂ ତନୋତି ବିତନୋତି ଚ ଦିକ୍ଷୁ କୀର୍ତ୍ତିಂ କିଂ କିଂ ନ ସାଧୟତି କଳ୍ପଲତେବ। ତାହେଲେ ବିଦ୍ୟା କ'ଣ କରେ ନା ମାତେଇବ ରକ୍ଷତି, ମାଙ୍କ ପରି ରକ୍ଷା କରେ। ପିତେଇବ ହିତେ ନିଯୁକ୍ତଂ, ପିତାଙ୍କ ଭଳି ହିତକର କାର୍ଯ୍ୟରେ ନିଯୁକ୍ତି କରେ। କାନ୍ତେଇବ, ପତ୍ନୀ ଭଳି ମାନସିକ ଦୁଃଖକୁ ଦୂର କରେ। ଆଉ କ'ଣ କରେ ନା ଲକ୍ଷ୍ମୀଂ ଚନୋତି ବିତନୋତି ଚ ଦିକ୍ଷୁ କୀର୍ତ୍ତମ, ଧନ ସମ୍ପତ୍ତି ପ୍ରାପ୍ତ କରାଏ, ଚତୁର୍ଦିଗରେ କୀର୍ତ୍ତି ବିସ୍ତାର କରେ। କିଂ କିଂ ନ ସାଧୟତି କଳ୍ପଲତେବ ବିଦ୍ୟା, କଳ୍ପଲତା ସଦୃଶ ବିଦ୍ୟା କ'ଣ କ'ଣ ବା ସାଧନ ନ କରେ। ଆଜିର ଅନୁଚିନ୍ତା ସେହି ସଂସ୍କୃତରେ, ସୁଖାର୍ଥିନଃ କୁତୋ ବିଦ୍ୟା ନାସ୍ତି ବିଦ୍ୟାର୍ଥିନଃ ସୁଖମ୍। ଅର୍ଥାତ୍ ଯିଏ ସୁଖ ଅର୍ଥ କଲା, ଯିଏ ସୁଖ ଆଶା କଲା, ତାର ବିଦ୍ୟା ହେବ ନାହିଁ। ନାସ୍ତି ବିଦ୍ୟାର୍ଥିନಂ ସୁଖମ୍, ଯିଏ ପ୍ରକୃତ ବିଦ୍ୟାର୍ଥୀ, ଯିଏ ବିଦ୍ୟାକୁ ଅର୍ଥ କଲା, ଅର୍ଥାତ୍ ବିଦ୍ୟାକୁ ଯିଏ ଚାହିଁଲା, ତାର ଆଉ ସୁଖ ନାହିଁ। ସୁଖାର୍ଥୀ ଏବା ତେଜ୍ୟତ ବିଦ୍ୟାଂ, ଯିଏ ସୁଖୀ ହେବାକୁ ଚାହୁଁଛି ସେ ବିଦ୍ୟା ତ୍ୟାଗ କରିବା ଉଚିତ। ବିଦ୍ୟାର୍ଥୀ ବା ତେଜତ୍ ସୁଖମ୍, ଯିଏ ପ୍ରକୃତ ବିଦ୍ୟାର୍ଥୀ ସିଏ ସୁଖ ତ୍ୟାଗ କରିବା ଉଚିତ। ରହୁଛି, ବନ୍ଦେ ମାତରମ୍।